ଦଖଲରୁ ଉତ୍ତେଜନା ସୃଷ୍ଟି ହୋଇଛି। ନଦୀ ନିକଟରେ କିଛି ଲୋକେ ଜବରଦଖଲ କରିଥିଲେ। ଜୟପୁର ସହର ନିକଟ ବାମୁଣୀ ଗାଁ କୋଲାବ ନଦୀ କୂଳରେ ଜବରଦଖଲ କରି ବସ୍ତି ନିର୍ମାଣ କରିଥିଲେ ଲୋକେ। ବାରମ୍ବାର ନୋଟିସ୍ ପରେ ବି ନ ହଟିବାରୁ ପୋଲିସ ପ୍ରଶାସନ ଉଚ୍ଛେଦ କରିଛି। ଜୟପୁର ସହରକୁ ଲାଗି ରହିଥିବା କୋଲାବ ନଦୀ କୂଳରେ କିଛି ଗ୍ରାମବାସୀ ବହୁ ବର୍ଷ ହେଲା 32ଟି ଘର ଜବରଦଖଲ କରି ବସ୍ତି କରିଥିଲେ। ଆଜି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ପ୍ରଶାସନ ଜବରଦଖଲ କରି ରହିଥିବା ବସ୍ତିରେ ପହଞ୍ଚି ଏହାକୁ ଉଚ୍ଛେଦ କରିଛନ୍ତି। କିନ୍ତୁ ବସ୍ତି ବାସିନ୍ଦାଙ୍କ ପ୍ରବଳ ବିରୋଧ ଓ ପାଟିତୁଣ୍ଡ ପୋଲିସକୁ ସାମ୍ନା କରିବାକୁ ପଡ଼ିଛି। ଘର ଆଗରେ ଛିଡ଼ା ହୋଇ ରହିଥିଲେ, ପୋଲିସ ବାଧ୍ୟ ହୋଇ ଉଚ୍ଛେଦ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରମେଶ ସାହୁ।
ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ଆମେ ଅଛୁ ଜୟପୁର ସହର ନିକଟ ବାମୁଣୀ ଗାଁରେ, ଯେଉଁଠି ବସ୍ତି ବାସିନ୍ଦା ଜବରଦଖଲ କରି ବହୁ ବର୍ଷ ହେଲା ରହିଥିବା କଥା ପ୍ରଶାସନ କହୁଛି। ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ପୋଲିସ ସୁରକ୍ଷା ବଳୟ ଭିତରେ ଉଚ୍ଛେଦ କରାଯାଉଛି। କୋଉଠି ନା କୋଉଠି ଏହି ଉଚ୍ଛେଦକୁ ବସ୍ତି ବାସିନ୍ଦା ବିରୋଧ କରୁଛନ୍ତି। ମରିଯିବୁ ପଛେ ଜାଗା ଛାଡ଼ିବୁ ନାହିଁ। କିନ୍ତୁ ଏସବୁ ସତ୍ତ୍ୱେ ବାରମ୍ବାର ସେମାନଙ୍କୁ ସହଯୋଗ କରୁଥିବା ପ୍ରଶାସନ କହିଛି ଏବଂ ନୋଟିସ୍ ଜାରି କରିଥିବା ମଧ୍ୟ ପ୍ରଶାସନ ଜଣାଇଛି। ତା ସତ୍ତ୍ୱେ ମଧ୍ୟ ସେମାନେ ନା ଶୁଣିଲେ ନା ଜାଗା ହଟିଲେ। ଆଉ ଏହା ଜୟପୁର ସହରର ଅତି ନିକଟ ରହିଥିବାରୁ କୋଉଠି ନା କୋଉଠି ଏହି ବସ୍ତି ବାସିନ୍ଦା ବହୁ ଦିନ ହେଲା ଏଠାରେ ଡେରା ପକାଇ ରହିଥିଲେ। ଆପଣ ଦେଖିପାରୁଥିବେ, ଏ ଜାଗାରେ ସେମାନେ ବାସହରା ହେଇଥିବା କଥା କହୁଛନ୍ତି। କିନ୍ତୁ ଏସବୁ ଭିତରେ କେତେ ପରିବାର ଏଠୁ ସବୁ ବିଚ୍ଛେଦ ହେବେ ମା କ'ଣ ରହିଛି? ତମମାନଙ୍କୁ ନୋଟିସ୍ ଜାରି କରାହେଇଥିଲା, କାହିଁକି ତମମାନେ ଖାଲି କଲନି ଯେ ଆଜି ଏଭଳି ଏକ ଚିତ୍ର ଦେଖିବାକୁ ମିଳିଲା?
ନାଇଁ ଆଜ୍ଞା, ଆମର ନାଁରେ ନୋଟିସ୍ ଆଇନଥିଲା। ଏଇଟା ବିନା କାରଣରେ ନୋଟିସ୍ ଦେବା ଘରେ ଦେଇନାହାନ୍ତି ଆଜ୍ଞା। ନା ନଥିବା ଘରମାନଙ୍କୁ ନୋଟିସ୍ ଦେଲେ, ଆମେ ତାଙ୍କମାନଙ୍କୁ ଜାଣିନୁ ଆଜ୍ଞା। କାହାର ନୋଟିସ୍ କିସ ଆମେ ସେଟା କିଛି ଜାଣିନୁ। ହେଲେ ହଠାତ୍ରେ କାଲି ଦେଇକିନା ଆଜ୍ଞା, ନୋଟିସ୍ ଦେଇକିନା ଆଜି ମଗଉଛନ୍ତି।
କେତେ ଘର ରହୁଥିଲା ଏଠି?
ଏଠି 30 ଘର ଖଣ୍ଡେ ରହୁଛନ୍ତି ଆଜ୍ଞା, 30 35 ଘର। ହଁ।
ହେଲେ ପୁରା ଉଚ୍ଛେଦ କରିବାକୁ ଦବ ନା ନାହିଁ?
ନାଇଁ, ପୁରା ଉଚ୍ଛେଦ କରିବା ଦେବୁ ନାହିଁ। ଏବେ ଯେତିକି ଯେଉଁଟା ଖାଲି ଜାଗାଟା ସେଇଟା ଉଚ୍ଛେଦ କରିବା ପାଇଁ ତାଙ୍କୁ କହିଛନ୍ତି।
କାହିଁକି? ତମର ତ ନୋଟିସ୍ ଅଛି ବୋଲି କହୁଛି ପ୍ରଶାସନ।
ହଁ, ନାଇଁ, ନୋଟିସ୍ ଥିଲେ ବି କିସ ହେବ? ସେ ତ ନାଇଁ ବୋଲିକିରି ଆମର ନାଁରେ ତ ଦେଇନାହାନ୍ତି। ଗୋଟେ ନୋଟିସ୍ ଖାଲି ଦେଇକିରି ଆଜି ଭଙ୍ଗାଇବା ରୁଲ୍ ଅଛି କି?
ନିଶ୍ଚୟ ଆପଣ କାଉନସିଲର ହିସାବରେ ରହିଛନ୍ତି, କିନ୍ତୁ ଯାହା ବି ଚିତ୍ର ଦେଖାଯାଉଛି, ପ୍ରଶାସନ ପାଖରେ ତ ହାଇକୋର୍ଟର ଅର୍ଡ଼ର ବି ଅଛି, ସେମାନେ ଉଚ୍ଛେଦ କରିବାକୁ ଜବରଦଖଲକୁ ବର୍ତ୍ତମାନ ସରକାର ବି ଟଲରେଣ୍ଟ କରୁନାହାନ୍ତି। ତ ୟାକୁ ନିଶ୍ଚିତ ରୂପେ କୋଉଠି ନା କୋଉଠି କାର୍ଯ୍ୟକାରୀ ହେବା ଆବଶ୍ୟକତା ରହିଛି।
ଶୁଣନ୍ତୁ, ଏଠି ଯେତିକି ଘର ଅଛନ୍ତି, 15ରୁ 20ଟା ଫ୍ୟାମିଲି ଅଛନ୍ତି, ସମସ୍ତେ ଫ୍ୟାମିଲି ଅଛନ୍ତି ଆଦିବାସୀ ଫ୍ୟାମିଲି। ସେମାନଙ୍କୁ କିଏ କିଏ ହାଇକୋର୍ଟରୁ ନୋଟିସ୍ ଆଣିବେ, ଦେଖେଇଦେବେ, ସେମାନେ ଜାଣିବେ କ'ଣ? ସେମାନେ ତ କିଛି ଜାଣିନାହାନ୍ତି। ଅଚାନକ ପହରଦିନ ନୋଟିସ୍ ଦେବି, ଏଇଟା ହେଉଛି ଥାର୍ଡ଼ ନୋଟିସ୍, ଏଇଟା ଫାଇନାଲ୍ ନୋଟିସ୍ ଆସିକିନା ଆଜି ଏଭିକ୍ସନ୍ ପୋଲିସକୁ ବୁଲଡୋଜରକୁ ନେଇ କାହିଁକିନା ଏ ପ୍ରକାର କରିବାଟା ଉଚିତ ନାହିଁ। ମୁଁ ପ୍ରଶାସନକୁ ଗୋଟେ ହିଁ ମୁଁ ଅନୁରୋଧ କରୁଛି, ସେମାନଙ୍କୁ ସମୟ ଦିଆଯାଉ। 10ରୁ 15 ସମୟ ଦେଲେ ସେମାନେ ଅନ୍ୟ ଜାଗାକୁ ଯିବେ। ଅଚାନକ ସମସ୍ତେ ମା ମାନେ ଅଛନ୍ତି, କାହାର ଦେହ ଖରାପ ଅଛି, କିଏ ତାଙ୍କର ଘର ଭିତରେ ଅଛନ୍ତି, ସେମାନେ ଆସିକି ଏ ପ୍ରକାର ଆସିକିନା ବୁଲଡୋଜର ଆଣିକିନା ଘର ମାନେ ଭାଙ୍ଗିବାଟା ଉଚିତ ନାହିଁ ଏ ଜିନିଷ।
ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ, ଗୋଟେ ପରେ ବୁଲଡୋଜର ଗୋଟିଏ ପରେ ଗୋଟେ ଘର ଭାଙ୍ଗିବାର ଲାଗୁଛି। ଆଜ୍ଞା, କେତେ ପୋଲିସ ଆପଣମାନେ ସବୁ ରହିଛନ୍ତି ଏଠି? ପୋଲିସ ଫୋର୍ସ କେତେ ଅଛନ୍ତି ଆପଣମାନେ? ଗୋଟେ ପ୍ଲାଟୁନ୍ ନା ଦୁଇ ପ୍ଲାଟୁନ୍?
ଗୋଟେ ପ୍ଲାଟୁନ୍ ଫୋର୍ସ ଅଛୁ। ଯାହା ପଚାରିବେ ଆପଣ ଆଇସାନ ପଚାରିବେ ମୋର ସିନିୟର।
ନାଇଁ, ବର୍ତ୍ତମାନ ଆପଣ ଏଇ ସବୁ ପୁରା ଭଙ୍ଗା ଭଙ୍ଗି ଚାଲିଛି।
ଆଜ୍ଞା।
ନୋଟିସ୍ ଏମାନଙ୍କୁ ଦିଆହେଇଥିଲା?
ନୋଟିସ୍ ଦିଆହେଇଥିଲା ଆଜ୍ଞା। ଏମାନଙ୍କୁ ଆଗରୁ ବି ମାସେ ପୂର୍ବରୁ ଫାଷ୍ଟ ନୋଟିସ୍ ଦେଇଥିଲେ। ତାପରେ ଏବେ ଆଉ ଗୋଟେ ସପ୍ତାହ ପୂର୍ବରୁ ଆଉ ଗୋଟେ ନୋଟିସ୍ ଦିଆହେଇଥିଲା। ସେମାନେ ସବୁ ବିଷୟକୁ ଅଣଦେଖା କରୁଛନ୍ତି, କିଛି ମାନୁନାହାନ୍ତି ଆଉ ପ୍ରଶାସନର ଅର୍ଡ଼ରକୁ।
ତ ଆକୁ ଉଚ୍ଛେଦ କରିବାକୁ ପଡ଼ିବ ନିହାତି।
ଅର୍ଡ଼ର ଯାହା ହେବ, ପ୍ରଶାସନର ଅର୍ଡ଼ର ଅନୁସାରେ ଉଚ୍ଛେଦ କରାଯାଉଛି ଆଉ।
ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।